ଦେଇଛନ୍ତି ଏହି କନ୍ୟାଟିକୁ। ଏହି କନ୍ୟାଟିକୁ ନେଇ ପାଳନ କରନ୍ତୁ।
ଦେ ଦେ ରେ ବାସୁକି।
ନିଅନ୍ତୁ ମା। ଜରତ୍କାରୀ ମୋର 16 ବର୍ଷ ହେବାକୁ ଗଲାଣି। କଣ କରିବି? କିପରି ଭାବରେ ମୁଁ ଜରତ୍କାରୀକୁ ବିବାହ ଦେବି?
ଭାଇ, ଭାଇ।
ଜରତ୍କାରୀ।
ଭାଇ, ମା ତ ମତେ ଭଲ ପାଉନାହାନ୍ତି ଭାଇ।
କାହିଁକି ଜରତ୍କାରୀ?
ଭାଇ, ତେଣୁ ମୋର ମନ ନାରାୟଣ, ନାରାୟଣ, ନାରାୟଣ।
ଋଷି, ଆପଣଙ୍କର ଦର୍ଶନେ ଜୀବନ ମୋର ଧନ୍ୟ ହେଇଗଲା। ସକଳ କଳୁଷତା ଦୂରୀଭୂତ। ଆପଣଙ୍କ ଚରଣେ କୋଟି ନମସ୍କାର।
ପଣ୍ଡି ଆଶୀର୍ବାଦ ଦୀର୍ଘଜୀବୀ ଅବଶ୍ୟ। ବାସୁକି, ଏଇ କନ୍ୟାଟି କିଏ ଏବଂ ଏର ନାମ କଣ?
ଶୁଣିଅଛି ପିତାଙ୍କ ମୁଖରୁ, ଭାବବେଶ ଜନ୍ମ ତ ଏହି କନ୍ୟାର, ନାମ ଏହାର ଚମତ୍କାରୀ। ଚମତ୍କାରୀ, ମହର୍ଷି ନାରଦକୁ ତୁମେ ପ୍ରଣାମ କର।
ଥାଉ, ନବଦ୍ୱାର ହେଉଛି କନ୍ୟା ନାଗପୁରେ ଦେବତାଙ୍କର ହୋଇତ ସୂର୍ଯ୍ୟ ପ୍ରଣାମ କରିବାକୁ ନୁହେଁ ଭାଷଣ।
ସେହି ଭାବନା ରାତ୍ର ଦିନ, ଯୋଗ୍ୟ ପାତ୍ର ଦେଖି କରିବି ପ୍ରଦାନ।
ତୁମେ ବିବାହ ଦେଲେ ଏଇ ନାଗକୁଳେ ଦେବ, ସେ ତୁମର ମଙ୍ଗଳ ହେବ। ଦେବକୁଳେ ଜନ୍ମ ହେଲ ଦେବକନ୍ୟା ଗ୍ରହଣ କରିବେ ଦିନେ ଏଇ ଦେବ ସମାଜ। ତୁମେ ଛାଡ଼ି ଆସ ନାହିଁ ସେ ପଦ୍ମବନ ମଧ୍ୟେ। ନାରାୟଣ ନାରାୟଣ ନାରାୟଣ। ମୁରଲୀ ବାଲା ରାଧେ ଗୋପାଲା, ରାଧେ ଗୋପାଲା, ଜୟ ଜୟ ରାଧେ ଗୋପାଲା। ରାଧେ ଗୋପାଲା, ରାଧେ ଗୋପାଳ, ଜୟ ଜୟ ରାଧେ ଗୋପାଲା। ରାଧେ ଗୋପାଲା, ରାଧେ ଗୋପାଲା, ରାଧେ ଗୋପାଲା, ରାଧେ ଗୋପାଲା, ରାଧେ ଗୋପାଲା, ଜୟ ଜୟ ରାଧେ ଗୋପାଲା। ମୁରଲୀ ବାଲା, ରାଧେ ଗୋପାଲା, ରାଧେ ଗୋପାଳ, ଜୟ ଜୟ ରାଧେ ଗୋପାଲା।
ଶୁଣିପାରିଲୁ ତ ଭଉଣୀ, ସେଇ ଦେବଋଷିଙ୍କର ବାକ୍ୟ?
ଶୁଣିଲି ସମସ୍ତ ବାକ୍ୟ, ନେଇ ଛାଡ଼ି ଆସ ସେଇ ପଦ୍ମବନ ମଧ୍ୟେ।
ତେବେ ଚାଲ ରେ ଭଉଣୀ, ସେଇ ପଦ୍ମବନ ମଧ୍ୟକୁ।
ଚାଲନ୍ତୁ।
ଦେଖ ରେ ଭଉଣୀ, ଏଇ ସେଇ ପଦ୍ମବନ।
ଭାଇ।
ଏବେ ମୁଁ ଫେରିଯିବି ଭଉଣୀ ସେଇ ପାତାଳପୁରକୁ।
ଭାଇ, ମତେ ଛାଡ଼ି ଯାଆନ୍ତୁ ନାହିଁ ଭାଇ।
ରେ ଭଉଣୀ।
ଭାଇ, ମତେ ଛୋଟରୁ ଏତେ ବଡ଼ କଲ, କଣ ଏଇ ପଦ୍ମବନରେ ଛାଡ଼ି ଯିବା ପାଇଁ ଭାଇ?
ଆରେ ନା ରେ ଭଉଣୀ, ତୋତେ ସବୁଦିନ ପାଇଁ ମୁଁ ପର କରି ଚାଲି ଯାଉନାହିଁ। ଆରେ ତୋ ନିକଟକୁ ମୁଁ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବି ରେ ଭଉଣୀ, ଫେରି ଆସିବି।
ମତେ।